ଆମ କଣ୍ଢେଇ ଖୁବ୍ ଜୋରରେ ଦୌଡ଼ୁଛି। ଶାଗ ଏଠି ତେଲ। ରବିବାରରେ ଗୋଟେ ସ୍ପେଶାଲ ମାଛ ଆସିଛି। ଖୁସି ବାପରେ, ବିରାଟ କୋହଲି ସାବାସ। ବାତ୍ୟା ହେବ ବୋଲି ଆନାଉନ୍ସ ପରେ ଆଜିଠାରୁ ଅବପାତ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଆକାଶ ପୁରା ବର୍ଷା ବାଦଲ ଘୋଟିକି ରହିଛି। ସୂର୍ଯ୍ୟ ବି ଟିକେ ସକାଳୁ ଦେଖା ପୁରା ଅନ୍ଧକାର କରି ରଖିଛି। ହାଲକା ହାଲକା ବର୍ଷା ପକାଉଥିଲା, ବଟ୍ ଏବେ ନାହିଁ। କିନ୍ତୁ ପୁରା ଚାରିଆଡ଼େ ପୁରା ବର୍ଷା ଆନ୍ଧି ଢାଙ୍କିକି ରଖିଛି। ଜୋରସେ ବର୍ଷା ତ ନିଶ୍ଚିନ୍ତ ହେବ, କାରଣ 24 25 ବି ଦେଇଛି, ବର୍ଷା ଜୋରସେ ହେବ। ପବନର ସ୍ପିଡ଼ ଏତେ ରହିବନି, କିନ୍ତୁ ତଥାପି ବର୍ଷା ଜୋରସେ ହେବ, କାରଣ ଓଡ଼ିଶା ଉପକୂଳ ଦେଇ ବାତ୍ୟା ବାଂଲାଦେଶ ଅଭିମୁଖେ ଗତି କରିବ। ତ ସେଥିପାଇଁ ବର୍ଷାର ପରିମାଣ ଖୁବ୍ ରହିବ। ଆଉ ଯଦି ପବନ ଜୋର ହୁଏ, ପ୍ରାୟତଃ ଏଇ ଯେଉଁ ଧାନ କ୍ଷେତ ଆପଣମାନେ ଦେଖୁଛନ୍ତି, ଥୋର ବାହାରିବା ଉପରେ, ପ୍ରାୟତଃ କେତେ ଜାଗାରେ ଥୋର ବାହାରି ପଡ଼ିଲାଣି, ବହୁତ ମାତ୍ରାରେ ପ୍ରଭାବିତ ହେବ ଏଇ ବାତ୍ୟାରେ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ ବ୍ଲଗ୍ ମାନେ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ତ ଆପଣମାନେ ଯଦି ଭିଡ଼ିଓକୁ ଭଲ ପାଇବା ନ ଦେବେ, ଲାଇକ୍ ସେୟାର କମେଣ୍ଟ ନ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ଭାରି କଷ୍ଟ ଲାଗିଥାଏ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରବିବାରରେ ଗୋଟେ ସ୍ପେଶାଲ ମାଛ ଆସିଛି, ଦେଖନ୍ତୁ, ପୁରା ଖାସୁଲି ତୁଆରି ଆଉ ଛୋଟ ଛୋଟ ବେକଟା ବି ଅଛି। ଭେକ୍ଟି ମାଛ, ଭେକ୍ଟି ମାଛ ବି ଆସିଛି ଆଉ ଖଙ୍ଗା ସବୁ ମିଶାମିଶି ମାଛ ଆସିଛି।
ଆଉ ଖଅଙ୍ଗା ମାଛ।
ଆଜି ରବିବାରଟା ପୁରା ମସ୍ତ ହେଇଯିବ।
ହେଲା ଖଅଙ୍ଗା ମାଛ।
ସେଇଟା ଖଙ୍ଗା, ଏଇଟା ହେଲା ବେକ୍ଟି, ଏଇଟା ବେକ୍ଟି, ତିନିଟା ବେକ୍ଟି ଅଛି, ଗୋଟେ ଦିଟା ତିନିଟା। କ'ଣ ସେ ବ୍ୟାଗରେ କରୁଛୁ କଣ୍ଢେଇ? କଣ୍ଢେଇ, ଯିବା ବୁଲିବା ପାଇଁ? ବଡ଼ କନେନ୍, ଏଇ କଣ୍ଢେଇ, ବୁଲିବା ପାଇଁ ଯିବା। ଭେକ୍ଟି ମାଛ ଆଉ ଖଙ୍ଗା ମାଛ ଭଜା ଚାଲିଛି। ରବିବାରଟା ମାନେ ତ ସଣ୍ଡେ ସ୍ପେଶାଲ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହବ। ତ ଆପଣଙ୍କୁ ଦେଖାଉଛି, ପ୍ରାୟତଃ ଆପଣ ଦେଖିକି ଜାଣିସାରିବେଣି, କ'ଣ ନ ଜାଣିପାରୁଛନ୍ତି ଏବେ ଦେଖନ୍ତୁ। ସବୁ ରାଜକୋଟି ଲତା କେତେ ମାତ୍ରାରେ ଏଠି ହେଇଛି ଦେଖନ୍ତୁ। ଏବେ ଦେଖିଲେ, ଆସିଲା ବେଳକୁ ଦେଖିବେ ପୁଣି ପତ୍ର ଯେମିତି ସେମିତି ହେଇଯାଇଛି। ସଣ୍ଡେରେ ସକାଳ ପ୍ରାୟତଃ ସମସ୍ତେ ଛୋଟ ପିଲାମାନେ ଖେଳରେ ବ୍ୟସ୍ତ ଅଛନ୍ତି, ସ୍କୁଲ ନାହିଁ। ଗୋବର ଖେଳୁଛୁ? ତୁ ଖେଳୁଛୁ? ଛୋଟ ପିଲାମାନେ ଖେଳରେ ବ୍ୟସ୍ତ ଅଛନ୍ତି। ସପ୍ତାହରେ ଟିକେ ଛୁଟି ମିଳିଲେ ସେମାନେ। ଆଉ ଦେଖିପାରୁଥିବେ, ସୁନ୍ଦର ଗଛଟିଏ ଅଛି, ବର ଗଛଟିଏ, ଛାଇ ହୁଏ ସବୁବେଳେ। ଏଠି ଲୋକମାନେ ସେଇ ଟୋକା ଉପରେ ବସିଥାନ୍ତି।
ମୂର୍ଖ।
କ୍ୟାମେରାମ୍ୟାନକୁ ମାନିବା ପାଇଁ ପଡ଼ିବ, ସେଠି ଆକ୍ଟରଙ୍କୁ ବି ମାନିବା ପାଇଁ ପଡ଼ିବ। ଆଜି କ'ଣ ଚିକେନ ଫିକେନ ନା କ'ଣ? କଦଳୀ କଟା ହେଇଛି। ଶାଗ କାହିଁ? କୋଉ ଶାଗ? ବର୍ତ୍ତମାନ ପାଇଁ କଢ଼େଇରେ ତେଲ ଗଲା, ତେଲ ଭିତରକୁ ଲଙ୍କା ଗଲା, ତାପରେ କ'ଣ ଯାଉଛି? ଶାଗ, ତେଲ, ମସଲା ବି ରେଡ଼ି। ରସୁଣରେ ଫୁଟା ହବ। ଖାଇସାରିଲା ପରେ କଲେ ହବ। ସକାଳେ ଖିଆ ଚାଲିଛି। ସକାଳୁ ବର୍ଷା ପୁରା ଜୋରସେ ଧରିଛି। ଯେଉଁ ବାତ୍ୟା ସିଦ୍ରାଙ୍ଗ ଆସୁଛି କେବଳ ତାରି ପାଇଁ। କିନ୍ତୁ ସକାଳେ ହାଲକା ହାଲକା ଥରେ ଦୁଇଥର ବର୍ଷା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ନାହିଁ। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି, ତ ଏବେ ନ୍ୟୁଜ୍ ଦେଖୁଥିଲୁ ବାତ୍ୟା ଧୀରେ ହାଲକା ସେ ଦୁର୍ବଳ ହେଇଛି। ଦେଖିବା କ'ଣ ହେଉଛି। ସକାଳ ବର୍ଷା ନହେଲେ ଭଲ। ତମ ଗୋଟେ ଲୋକ ରବିବାରଟାରେ ଛୁଟି ନାହିଁ, କାମକୁ ଚାଲିଲ। ହଁ, କାମକୁ ଚାଲିଲା ଆଜି। ମୋ କୋଦାଳ ପଛରେ ମାରିଛ। ନନ୍ଦୁ ସାଇକେଲ ଚଲାଉଛି, ମୁଁ ତା ଦେହରେ ବସିଛି। ମୋତେ ଡର ଲାଗୁଛି, ଜୋର ସେ ଜୋର ଜୋର ଚଲାଉଛି। ଏଇଠି ବୁଲା, ଏଇଠି ବୁଲା, କାଟ କାଟ କାଟ। ମୋ ବ୍ରିଜ୍ ଆସିଗଲା, ମହାନଦୀ ବ୍ରିଜ୍। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସେ। India versus Pakistan T20 World Cup match ଚାଲିଛି, ସେଇଟା ଦେଖା ଚାଲିଛି, ଆପଣ ଦେଖିପାରୁଥିବେ। ବହୁତ ସାରା ଏନ୍ଜୟମେଣ୍ଟ ହେଉଛି। ସଣ୍ଡେରେ ମ୍ୟାଚ୍ ଅଛି ତ। ଇଏ ଭାଇ ପୁରା ଏକରେ ମସ୍ତିର ପୁରା ଏନ୍ଜୟ ଯେ କହିବା କଥା ନାହିଁ, ମାନେ ପୁରା ଭାସି ଯାଉଛନ୍ତି ଖେଳରେ। ଇଣ୍ଡିଆ ଜିତିଲା, ଖୁସି। ବାପରେ, ବିରାଟ କୋହଲି ସାବାସ! ବାह ଭାଇ କୋହଲି, ବାହ!